ଆରେ ଆରେ, ଡରିଗଲେ ନା କ'ଣ? ଏଇଟା ଭୂତ ନୁହଁ ମୁଁ। ଆଜି ଏମିତି ଭୂତ ହେଇ ବୁଲିବାର ଅଭିପ୍ରାୟ ଏହିକି ଯେ ଆଜି ହେଉଛି ଗଣେଶ ପୂଜା। ସମସ୍ତଙ୍କୁ ସେଥିପାଇଁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ମୁଣ୍ଡ ହେରିକା ସଫା କରିକି ରେଡ଼ି ହେଇଗଲୁ ପୂଜା କରିବା ପାଇଁ। ପ୍ରତିବର୍ଷ ଆମେ ଦୁଇ ଜଣ ଯାକ ଘରେ ହିଁ ଆଗ ପୂଜା କରୁ, ତାପରେ ଯୁଆଡ଼େ ସ୍କୁଲ, ଟ୍ୟୁସନ୍, କଲେଜ ଯୁଆଡ଼େ ଯିବାର ଥିବା ଯାଉ। ସେ ପୂଜା କରୁଥିଲା ଆଉ ମୁଁ ଯାଇକି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ତାପରେ ଆସିକି ମୁଁ ପୁଷ୍ପାଞ୍ଜଳି ଦେଲି ଆଉ ସିଏ ବି ପୁଷ୍ପାଞ୍ଜଳି ଦେଇଦେଲା। ତାପରେ ବୋଉ କହିଲା, ଟିକେ ଚକୁଳି ପିଠା ବନେଇଦେ। ମୁଁ ଫାଷ୍ଟ ଗୋଟେ ବନେଇଲି, ବହୁତ ସୁନ୍ଦର କିନି ବନିଲା। କିନ୍ତୁ ଦେଖନ୍ତୁ, ଏଇଟା ବହୁତ ଖରାପ ବନିଲା। ତାପରେ ପୁଣି ଆଉ ଗୋଟେ ବନେଇଲି, ଇଏ ବି ଗୋଲ ବନିଲା ନାହିଁ। ତାପରେ ପୁଣି ଏଇଟା ଲାଷ୍ଟ ଟାଇମ୍ ବନଉଛି, ଦେଖାଯାଉ କ'ଣ ହେଉଛି। ଯାହା ହଉ, ଗୋଟେ ଗୋଲ ବନିଗଲା, ମୋ ଇଜ୍ଜତଟା ଟିକେ ବଞ୍ଚିଗଲା। ତାପରେ ଏଇ ସୁନ୍ଦର ଭାବରେ ବନେଇଥିବା ପିଠାଟାକୁ କାଢ଼ିକି ଦେଇଦେଲି ଘର ଲୋକଙ୍କୁ ଖାଇବା ପାଇଁ। ତାପରେ ମୁଁ ଚାଲିଲି ଆମ ଘର ପାଖରେ ଅଜାଙ୍କ ଘରେ ହେଉଥିଲା ଗଣେଶ ପୂଜା। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ମୋର ଶ୍ରୀ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଖୁସିରେ ଆଉ ଭଲରେ ରଖିଥାନ୍ତୁ। ତାପରେ ସେଠି ଯାଇକି ଆମେ ଭୋଗରାଗ ସବୁ କଲୁ, ପୁଷ୍ପାଞ୍ଜଳି ଦେଲୁ। ତାପରେ ଆଉ ଜଣେ ଅଜା ଏଠି ଭୋଗ ପ୍ରସ୍ତୁତ କରୁଥିଲେ। ତାପରେ ବିଭିନ୍ନ ପ୍ରକାର ଫଳ ସେଥିରେ ମିଶାଯାଇ ସମସ୍ତଙ୍କୁ ଭୋଗ ଦିଆଗଲା। ତାପରେ ସେଠୁ ଆସି ଅଙ୍କଲଙ୍କ ଦୋକାନ ପୂଜା ହେଉଥିଲା, ସେଠିକି ଆସିଲି।
ଜଗନ୍ନାଥାୟ ସ୍ୱାହା।
ପୂଜା ସରିଲା ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ପାଇଁ ଠିଆ ହେଇଥିଲୁ। ପୁଷ୍ପାଞ୍ଜଳି ସାରିକି ମୁଁ ଘରକୁ ଆସିଲି ଭୋଗ ନେଇକି। ତ ଏତେ ସବୁ ଭିତରେ ମୁଁ ବହୁତ ହାଲିଆ ହେଇଯାଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ରହିଲି, ଟାଟା।